ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ଦୀପିବାରେ ଫ୍ୟାମିଲି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି ଆମ ଝିଅଙ୍କ ମ୍ୟାରେଜ୍। ମୁଁ ଏଇଟା ଅଧା ହେଲାଣି କରୁଛି, ମାନେ ଅବସ୍ଥା ପୁରା ଶୋଚନୀୟ ଆଉ ସମୟର ତ ପୁରା ଘୋର ଅଭାବ। ଗୋଟେ 2 ମିନିଟ୍ ଟାଇମ୍ ମିଳିଛି ମୋତେ, ସେଥିପାଇଁ ମୋ ଲୁକ୍ ଦେଖିଦିଅନ୍ତୁ। ଏଇଟା ବ୍ୟାକ୍ ସାଇଡ଼୍, ଏଇଟା ଫ୍ରଣ୍ଟ ସାଇଡ଼୍। ଆଉ ଆମ ଝିଅକୁ ଦେଖନ୍ତୁ, ଏଠି ବସିଛନ୍ତି। ଆମ ମଣି ଟିକେ ଚାହିଁଲ। ତ ଏଇଟା ହେଉଛି ଝିଅଙ୍କ ମେକଅପ୍ ଟାଇମ୍। ଫାଷ୍ଟରୁ ମୁଁ ଟିକେ ଆପଣଙ୍କୁ ମାନେ welcome କରିଦେଲି। ଆଉ ଏଇଟା ହେଉଛି ମେକଅପ୍ ଟାଇମ୍। ଟାଇମ୍ 8:30, 9ଟା ପାଖାପାଖି। ମେକଅପ୍ ଆର୍ଟିଷ୍ଟ ଯିଏ, ସିଏ ଆସି ସାରିଛନ୍ତି, ଆସିକି ଆରମ୍ଭ କରିଦେଲେଣି ତାଙ୍କ କାର୍ଯ୍ୟକଳାପ। ବାକି ଝିଅ ଯାହା ପିନ୍ଧିବା ତ ସବୁ ପିନ୍ଧି ସାରିଲେଣି, ଆଉ ଚୁଡ଼ି, ପାଉଁଜି, ମୁଦି ଏଗୁଡ଼ା ସବୁ ପିନ୍ଧି ସାରିଲେଣି। ଆଉ ବାକି ମେକଅପ୍ଟା ହେଲା ପରେ ଯାହା ତାଙ୍କର ଗୋଲ୍ଡ ହେରିକା ପିନ୍ଧିବେ। ଚାଲନ୍ତୁ ଦେଖିବା କେମିତି କ'ଣ ମେକଅପ୍ ରହୁଛି। ଏଇଟା ଉପର ରୁମ୍ଟା, ମାନେ ମୋ ରୁମ୍ଟା। ଆଉ ଯେହେତୁ ଉପରେ ମ୍ୟାରେଜ୍ ହେଉଛି ଆମର, ତ ସେଥିପାଇଁ ଉପରେ ସବୁ କାମ ଚାଲିଛି। ତ ବହୁତ ସୁନ୍ଦର ମେକଅପ୍, ଆପଣମାନେ ଆଗକୁ ଦେଖିବେ, ବହୁତ ସୁନ୍ଦର, ପୁରା ବଢ଼ିଆ ମେକଅପ୍ କରିଥିଲେ ଯିଏ ଆସିଥିଲେ। ଆଉ ମିଷ୍ଟରଙ୍କ ସାଙ୍ଗଙ୍କ ମାଇଁ ହେବେ ଇଏ, ଏ ଗାଙ୍ଗପୁରର ଆଉ କ୍ଷେତ୍ରୀପୁର ପାଖର। ଯେଉଁମାନେ ବ୍ରାଇଡ଼ାଲ୍ ମେକଅପ୍ ପାଇଁ ଆଙ୍କୁ ଡାକିବା ପାଇଁ ଚାହୁଁଛନ୍ତି, ଡାକନ୍ତୁ। ବହୁତ ବଢ଼ିଆ ମେକଅପ୍ କରୁଛନ୍ତି। ଆଉ ମୁଁ ବି ଫ୍ରଣ୍ଟରୁ ଯେଉଁ welcome କଲି ଆପଣଙ୍କୁ, ମୋ ମେକଅପ୍ ବି ସିଏ ହିଁ କରିଥିଲେ। ଆଉ ପୁରା ଲଙ୍ଗ୍ ଲାଷ୍ଟିଂ ମେକଅପ୍, ପୁରା ଦିନ ସାରା ଜମା ବି କିଛି ବି ଏପଟ ସେପଟ ହେଇନଥିଲା, ବଢ଼ିଆ ମେକଅପ୍ ଥିଲା। ତ ଚାଲନ୍ତୁ ଦେଖିବା ଝିଅର ମେକଅପ୍ କେମିତି କ'ଣ ରହୁଛି। ଆଉ ମେକଅପ୍ କମ୍ପ୍ଲିଟ୍ ହେଇଯାଉ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ନ୍ୟୁ କପଲ୍କୁ ନିହାତି ଭାବରେ ଆଶୀର୍ବାଦ କରନ୍ତୁ। ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ ଆଉ ସବୁବେଳେ ସେମାନେ ଖୁସିରେ ହସରେ ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା ଝିଅ ଘର କେମିତି କ'ଣ ମେକଅପ୍ ରହୁଛି। ଆଉ କେଉଁମାନେ ମେକଅପ୍ ହେଇଛନ୍ତି ମ୍ୟାରେଜ୍ ପାର୍ଟିରେ, ମୋତେ ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ମୋ ବେସିକ୍ରେ କହିବାକୁ ଗଲେ ମୋତେ ମେକଅପ୍ର ମୋ ଅକ୍ଷର ଜଣା ନାହିଁ। ଆଉ ସବୁ ଜିନିଷ ଯାହା ଯାହା ଜାଣିଛି, କିନ୍ତୁ ମେକଅପ୍ ଉପରେ ମୋର ଟୋଟାଲି ବି ଆଇଡ଼ିଆ ନାହିଁ। ଆଉ ଝିଅଙ୍କ ଚୁଡ଼ି ଦେଖେଇଥିଲି ଗଲା ଥର, ଗଲା ଭିଡ଼ିଓରେ। ତ ଦେଖନ୍ତୁ, ଚୁଡ଼ି ଅଲରେଡ଼ି ପିନ୍ଧା ସରିଲାଣି। ଆଉ ତାପରେ ମମି ଏଇଟା ଭିଡ଼ିଓ ବନେଇଛି, ମୁଁ ଏ ଟାଇମ୍ରେ ନଥିଲି, କାହିଁକିନା ଏକୁଟିଆ ଲୋକକୁ ମୁଁ ସବୁ କାମରେ କିଛି ଜିନିଷ ମିସ୍ ବି କରିଦେଲି, ଝିଅ ପାଖରେ ରହି ବି ପାରିଲିନି। କିନ୍ତୁ କ'ଣ କରିବା, ଆଉ ଉପର ତଳ ଏପଟ ସେପଟ ପୂଜା ପାଠ ଦୁନିଆ ଧନ୍ଦା, ସେ ଭିତରେ ମୁଁ ପୁରା ଅବସ୍ଥା ଖରାପ ମୋର। ଆଉ କ'ଣ କରିବା, ନଣନ୍ଦ ଗୋଟେ ହେଲେ ନଣନ୍ଦର ବାହାଘର ନ କଲେ କିଏ କରିବ? ଆହୁରି ଆମର ଶାଶୁ ନାହାନ୍ତି। ଶାଶୁ ଥିଲେ ଯାହା ହେଲା ନିୟମ ନୀତିରେ ସିଏ ବୁଝିଥାନ୍ତେ, ଅଲଗା କାମ ବୁଝିଥାନ୍ତି, କିନ୍ତୁ ସବୁ ଯାହା ମୁଁ ବୁଝିଲାଠୁ ଆଉ ସମୟ କୁଆଡ଼େ ପଳାଉଛି ଜଣାପଡ଼ୁନି। ସେଥିପାଇଁ ମମି ଯେତିକି ପାରିଛି ଭିଡ଼ିଓ କରିଦେଇଛି। ତ ଦେଖିପାରୁଥିବେ, ଏବେ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ମୁଁ ତ ଏଠି ନଥିଲି। ସେ ଭିତରେ ଗେଷ୍ଟ ମାନେ ବି କିଏ କିଏ ଆସୁଛନ୍ତି ଆଉ ସେ ପ୍ରଣାମ ବି କରୁଛନ୍ତି। ଚାଲିଛି, ନୂଆ ନୂଆ ଗେଷ୍ଟ ଆସୁଛନ୍ତି ସମସ୍ତେ। ଆଉ ବାହାଘର ମାନେ ଜାଣିଥିବେ, ବାହାଘର ଏଇଟା ଦିନ, ବାହାଘର ଦିନର ଭିଡ଼ିଓ ଚାଲିଛି। ମେକଅପ୍ ଦେଖନ୍ତୁ କେମିତି କ'ଣ ରହୁଛି ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଭଲ ଲାଗୁଛି ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଭିଡ଼ିଓ ଦେଖନ୍ତୁ, ମେକଅପ୍ ଦେଖି ସାରନ୍ତୁ, ନେକ୍ସଟ ଆପଣଙ୍କ ସହିତ। ତ ଝିଅର ମେକଅପ୍ ସରିଲା ପରେ, ତାଙ୍କର କିଛି କ୍ଲୋଜଅପ୍ ଫଟୋ ନେଇ ସାରିଲା ପରେ, ଆଉ କିଛି ଲୋକଙ୍କ ସାଙ୍ଗରେ ଫଟୋ ବି ନେଇ ସାରିଲା ପରେ, ଆମର ଏଇଟା ରିଚୁଆଲ୍ ନିୟମ ଅଛି। ଏଇଟା ହେଉଛି ଲବଣୀ ଚଉରି ହେବ। ଏଇଟା ଯେଉଁ ବିରି ମୁଗ ଚୁରା ଯାଇଥିଲା ପୂର୍ବରୁ ଦେଖିଥିଲେ, ସେଇଟା ଏବେ ଝିଅଙ୍କ ଚାରି ସାଇଡ଼୍ରେ ମୁଁ ପକାଉଛି। ଏଇଟା ଘର ବନାଯିବ, ଗଢ଼ାଯିବ, ଭଙ୍ଗାଯିବ, ଏଇଟା ହେଉଛି ନିୟମ। ଆଉ କାହା ଘରେ ଏଇଟା ହେଉଛି ନା ନାହିଁ ମୋତେ କହିବେ। ବ୍ରାହ୍ମଣ ଘରେ ଏଇଟା ହୁଏ। ଆଉ ସେ ମୁଗ ବିରି ଚୁରାଟା ଏବେ ସାଇଡ଼୍ରେ ରାଉଣ୍ଡ କରି ପକାଯିବ, ସେଇଟା ସିଏ ପକାଇବେ, ଭାଙ୍ଗିବେ, କରିବେ। ଏଇଟା ଅପ୍ ଟୁ ହେବ ପୁରା ମାନେ ବର ଆସିଲା ଯାଏଁ, ଯେଉଁଟାକି ବାଟବରଣ ହୁଏ ଆମର। ବାଟବରଣ ହେଇକି ବର ବେଦିକି ଆସିଲା ଯାଏଁ ଏଇଟା କରାଯିବ। ତାପରେ ଏଇଟା ବରର ମୁଣ୍ଡ ଉପରେ ପଡ଼ିବ। ସେଇଟା ହେଉଛି ଲବଣୀ ଚୋରି ବୋଲି କୁହାଯାଏ ଆମର ବ୍ରାହ୍ମଣ ଘରେ। ତ ଦେଖନ୍ତୁ କେମିତି କ'ଣ ରହୁଛି ସବୁ ନିୟମ। ଆଉ ଏଇଠି ସବୁ ଠିଆ ହେଇଛନ୍ତି ଯେଉଁମାନେ ଗେଷ୍ଟ ଆସିଛନ୍ତି ଆମର। ଆଉ ସମସ୍ତଙ୍କୁ ହାର୍ଟଲି thanks, ଯେଉଁମାନେ ବି ଆସିକି ବାହାଘରରେ ଯୋଗ ଦେଇଥିଲେ ନବଦମ୍ପତିକୁ ଆଶୀର୍ବାଦ କରିବା ପାଇଁ।
ଅଶେଷ ଅଶେଷ ଧନ୍ୟବାଦ। ଯେଉଁଠିକି ବି ଯାଇଥିଲୁ ସମସ୍ତେ ଆସିଛନ୍ତି ଆଉ ଆମର ମାନେ ଯିବାର ମହତ୍ତ୍ୱଟା ରହିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଝିଅ ବାହାଘର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା ଝିଅ ବାହାଘର କେମିତି କ'ଣ ରହୁଛି। ମୋ ଭଏସ୍ ବି ଆସୁଛି ନାହିଁ, ମୁଁ କହିପାରୁନି। ଆଉ ଚାଲନ୍ତୁ ଦେଖିବା। ମୁଁ କ'ଣ କହିବି, ମୁଁ ମନ ଭିତରେ କୁହ, ଓଠରେ ହସ ଯାଇକି ଚାଲିଛି। ଆଜି ମୋତେ ପୁରା ଷ୍ଟ୍ରିକ୍ଟଲି ଇଏ ହେଇଛି ନା, ତମେ କାନ୍ଦିବ ନାହିଁ। ସୋ ଦେଖାଯାଉ କୋହଟା କେତେ ସମୟ ମୋ ଭିତରେ ମୁଁ ରଖିପାରୁଛି। ଚାଲନ୍ତୁ ଦେଖିବା ଝିଅର ବାହାଘର କେମିତି ହେଉଛି।
ଗୋବର ଚାଳିଶ ବନ୍ଦ ଦେଇକି ତାକୁ ପାଣି ଗୋବର ବି 40 ବନ୍ଦ।
ଦେଖନ୍ତୁ ଏଠି।
ଦେଖନ୍ତୁ ଇଆଡ଼େ।
ତମେ ଆଉ କିଛି ଲଗାଅନି, ଖାଲି ସିନ୍ଦୁର ଟିକେ ଲଗେଇ।
ହାଣ୍ଡି ପରି ମୁହଁ ଫୁଲାନା।
କିନ୍ତୁ ତାଙ୍କୁ ବେଟର ହାଫ୍ କ'ଣ କହିଲେ? ଆରେ ସିପୁଲିଆ କଥା କହି ମତେ ଭୁଲାନା, ସାଉଳି ସାଉଳି ତେଲ ମାରନା। ଏଇଟା ନିଶ୍ଚୟ ଆପଣମାନଙ୍କ ଘରେ ହଉଥିବ, କିନ୍ତୁ ଏଇଟା ଜଣାଯାଏନି, ଭିତରେ ଭିତରେ ଥାଏ। ଯେଉଁମାନେ ଆର ଏକ୍ସପିରିଏନ୍ସ ଥିବ, ସମସ୍ତେ ବୁଝିପାରୁଥିବେ।
ତତେ ଯାତ୍ରା ଦେଖେଇ ନେମି ଧନମଣି, ଲକ୍ଷ୍ମୀ ସାଗରକୁ ନେମି। ତୁଛଟାରେ କାଇଁ ଏତେ ହଉ ଗାରୁ ଗାରୁ।
ଲାଗିବୁ ଲୋ
ଓଲଟି ଦିଅ, ପାଣି ପକା ହାତରେ, ସବୁଯା ପାଣି ଦେଇକି ଶଙ୍ଖ ସେଥିରେ ଦେଇଦିଅ, ଢାଳି ଦିଅ, ଓଲଟି ଦିଅ, ପାଦରେ ଶଙ୍ଖଟା ଓଲଟି ଦିଅ।
ଆଜିର ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଯିବ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ କଉଡ଼ି ଖେଳ, ହାତ ଗଣ୍ଠି ଆଉ ଯାହା ବି ସିନ୍ଦୁର ପିନ୍ଧା ସବୁ ରିଚୁଆଲ୍। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. ଦେଖା ହେଉଛି ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍ରେ। ଝିଅର ମ୍ୟାରେଜ୍କୁ ଏନ୍ଜୟ କରନ୍ତୁ, ନବଦମ୍ପତିକୁ ଆଶୀର୍ବାଦ କରନ୍ତୁ। Thanks for watching. Bye bye.